ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତ ଫ୍ରେଶ୍ ହେଇ ରେଡ଼ି ହେଇଗଲିଣି ତଳକୁ ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବାହାରର ନଜାରା କେତେ ସୁନ୍ଦର ଲାଗୁଛି, ପୁରା ମେଘୁଆ ମେଘୁଆ ପାଗ କରିଛି। ତଳକୁ ଚାଲନ୍ତୁ ଯିବା। ତଳକୁ ଆସୁ ଆସୁ ଦେଖିଲି ଗୁଗୁ ଆଉ ପୁପୁନ ବସି ଖାଉଛନ୍ତି ସକାଳୁ ସକାଳୁ, କାହିଁକିନା ପୁପୁନ କାଲି ରାତିରେ ଖାଇନଥିଲେ, ଶୋଇପଡ଼ିଥିଲେ। ଆଉ ଗୁଗୁ ବି ଆଜି ଖାଇନି ଚୁଡ଼ା ଗୁଣ୍ଡ, କହିଲା ମୁଁ ସକାଳୁ ଖାଇବି ଦାଦାଙ୍କ ସହିତ। ଆଉ ମୁଁ ତଳକୁ ଆସୁ ଆସୁ ସାନ ବୋଉ ଆଜି ଯେହେତୁ ଗୁଗୁ ଖାଇନି, ସେଠି ଫ୍ରି ହେଇଯାଇଛନ୍ତି, ସେଥିପାଇଁ ସିଏ ପୂଜା କରୁଛନ୍ତି। ମୁଁ କହିଲି ସାନ ବୋଉ ତ ପୂଜା କଲେଣି, ମୁଁ ପଛରେ ପାଣି ଦେବି ଚଉରାରେ। ଆଉ ଏଠି ମୁଁ ଚାହାଟା ବନେଇଦେଲି। ତାପରେ ପାଣି ଦେଇକି ଚଉରାରେ ସବୁ ଖିଆପିଆ ସରିଲା ପରେ ଏଇଠି ଆମର ଖରାବେଳ ପାଇଁ ଖାଇବା ରେଡ଼ି ମାନେ ହେଉଛି, ଭଜା ହେବ। ଆଉ ଏଇଠି ତାପରେ ଆସି ବାପା ପହଞ୍ଚିଗଲେ। ବାପା ଆଜି 4ଟା ବେଳକୁ ଆସିଥାନ୍ତେ, ଯେହେତୁ ପାଗଟା ଖରାପ ଅଛି, କହିଲେ ଆଗ ଏଠୁ ପଳେଇବେ, ସେଥିପାଇଁ ବାପା ଆଉ ପୁଅ ପଳେଇ ଆସିଛନ୍ତି ସାବିତ୍ରୀ ଭାର ନେଇକି। ଆଉ ଏଇଠି ସବୁ ଜିନିଷ ଥୁଆ ହେଇଛି, କିଛି ଖୋଲାଖୋଲି ହେଇନି ସବୁ, ଆଉ ପରେ ଖୋଲା ହେବ ସବୁ ଫ୍ରି ହେଲେ ଟିକେ। ଆଉ ଏଇଠି ଦେଖନ୍ତୁ, ଗୁଗୁ ତା ମାମୁଁକୁ ନେଇକି ପଳେଇ ଆସିଛି। କହିଲା ମାମୁଁ ଚାଲ ଉପରକୁ ଯିବା। ଆଇଲେ କ'ଣ ଟିକେ ସେ ନଟିଆ କମେଡ଼ି ଦେଖିବ ମାମୁଁ ଫୋନ୍ରେ, ଡାକିକି ନେଇ ଆସିଛି। ତିନି ଜଣ ଏଇଠି ବସି ଗପସପ କରୁଛନ୍ତି। ଆଉ ସିଆଡ଼େ ତଳେ ଆମର ରୋଷେଇ ଜାରି ରହିଛି। ମୁଁ ଏଇଠି ଡାଲି କରିଦେଇଛି, ଆଉ ଗ୍ୟାସ୍ରେ ପାମ୍ପଡ଼ ଛାଣି ଦେଇଛି। ଆଉ ସାନ ବୋଉ ସେପଟେ ଚୁଲିରେ ଚିକେନ୍ ଏବେ କରୁଛନ୍ତି। ଆଉ ଭଜା ଆମ ଘର ପାଇଁ ହେଇଥିଲା। ଆମର ଆକ୍ଚୁଆଲି ଆଜି ଆଇଁଷ ହେଇନଥାନ୍ତା, ମୁଁ ସଣ୍ଡେରେ ଖାଉନି ବୋଲି ଆଇଁଷ ବେଶୀ ଆସେନି। ଆଉ ବାପା ଆସିଲେ ବୋଲି ପୁଣି ଆସିଲା ଆମର ଆଇଁଷ ଚିକେନ୍। ଆଉ ଏଇଠି ଦେଖନ୍ତୁ, ତାଙ୍କର ଖାଇବା ଥାଳି ପୁରା ରେଡ଼ି ସବୁ। ବାପା ଏଇଠି ବସି ଖାଉଛନ୍ତି। ବାପା ଆକ୍ଚୁଆଲି ମାନେ ଛପାରେ ବସି ପାରନ୍ତିନି ଆସନରେ, ସେ ପିଡ଼ାରେ ବସି ଖାଆନ୍ତି ସବୁବେଳେ। ଆଉ ଏଇଠି ଦେଖନ୍ତୁ, ବଢ଼ା ହେଇଯାଇଛି ଖାଇବା। ତ ଆମ ପୁଅ ବି ଆସି ଏବେ ବସିଗଲା। ଆଉ ବାପା ଆଉ ପୁଅ ଖାଇଦେଇ ପଳେଇବେ। ଦେଖନ୍ତୁ ସେମାନେ ବାହାରିଲେଣି, କାହିଁକିନା ଏଇଠୁ ଗଲେ ପୁଣି ସେମାନେ ମୋ ଭଉଣୀ ଘରକୁ, ପିଇସି ଘରକୁ ଯିବେ। ଆଉ ଗୁଗୁ ଏଠି ମନ ଦୁଃଖ କରିଦେଲାଣି, ତା ମାମୁଁ ଆଉ ଅଜା ପଳାଉଛନ୍ତି ବୋଲି। ଆଉ ଦାଦା ତା ସହିତ ଟିକେ ଲାଗି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁଣି ବାପା ଆଉ ଦାଦା ଏଇଠି କଥା ହେଉଛନ୍ତି। ଅଲରେଡ଼ି ସେମାନେ ପୁରା ରେଡ଼ି ଯିବା ପାଇଁ। ଆମେ ସେମାନଙ୍କୁ ଟିକେ ଯାଇ ଏବେ ବାଟେଇ ଦେବୁ। ଆଉ ଏଇଠି ଦେଖନ୍ତୁ, ଗୁଗୁ କେମିତି ମନ ଦୁଃଖ କରି ମୁହଁକୁ ମାଡ଼ି ଦେଇଛି ମାମୁଁ ଅଜା ପଳାଉଛନ୍ତି ବୋଲି। ଆଉ କ'ଣ କରିବା, ଆଉ ତ ଆସିଛନ୍ତି ସେମାନେ ତ ଯିବେ, ଗଲେ ପୁଣି ସିଆଡ଼େ ଯିବେ। ଯେହେତୁ ପାଗ ଖରାପ, ଆଉ ଟିକେ ରହିଥାନ୍ତେ, ତରବର ହେଇ ପଳେଇଲେ, ଖାଲି ଖାଇ ଦେଇକି ରେଷ୍ଟ ବି ନେଲେନି। ଆଉ ଏଇଠି ମୁଁ ଆସିଲା ବେଳକୁ ସବୁ ମାନେ କଢ଼ା ହେଇଯାଇଛି ଜିନିଷ, କିନ୍ତୁ ସାଇଜ୍ ହେଇକି କିଛି ରହିନି। ଆଉ ସବୁ କାଢ଼ିଲେ ବାପା କ'ଣ ସବୁ ଆଣିଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବି ଅଛି ଜିନିଷ ସେପଟେ, ମାନେ ନେଇଯାଇଛନ୍ତି ସେ ଘରକୁ କିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମୋ ଖାଇବା, ଆମେ ଖାଇନଥିଲୁ ଯେହେତୁ। ଆଉ ମୁଁ ତ ସଣ୍ଡେରେ ଖାଉନି ଆଇଁଷ, ମୋର ସାଧା ସବୁ। ସାନ ବୋଉ ସେପଟେ ବସି ଖାଉଛନ୍ତି ଆଇଁଷ। ଆଉ ଏଇଠି ସବୁ ସରିଲା ପରେ ପୁଣି ସନ୍ଧ୍ୟାବେଳକୁ ତା ବାବା ଆସିଗଲେ।
କୋଉଟା? ହଁ, ସେଟା ଆମର। ଶୁଣ ଶୁଣ, ବାବା, ତୁ ସ୍କୁଲରେ ପାଠ ପଢ଼ିବୁନି? ପାଠ ପଢ଼ିଦେବୁ ତୁ ବା କିଛି ବଡ଼ ବଡ଼ ଚାକିରି କରିବୁ କହିଲୁ। କୋଉଦିନ ଚାକିରି କରିବୁ? ଶନିବାର ଚାକିରି କରିବୁ? ସୋମବାର ଚାକିରି କରିବାକୁ ପଳେଇବୁ?
ଶନିବାର ବା ଯୋଉ
ହଁ, ତୁ
ଆଉ ଟିକେ କର।
ଅଜା ଆଇଥିବ ଦେଖିକି।
ଏଇଠି ଦେଖନ୍ତୁ, ବାପା ଯାହା ସବୁ ଆଣିଥିଲେ ମୁଁ ଗୋଟେ ପରେ ଗୋଟେ ସବୁ ସଜାଡ଼ିକି ବାହାର କରିକି ରଖୁଛି। ଆଉ ଆପଣମାନଙ୍କୁ ସବୁ ରଖି ସାରିଲା ପରେ ଦେଖାଉଛି ଫାଇନାଲ୍ ଲୁକ୍ଟା କ'ଣ କେମିତି ଦେଖାହେଉଛି। ଆଉ ସମସ୍ତଙ୍କର ତ ଏମିତି ସବୁ ଆସେ ସାବିତ୍ରୀ ସଜ, ଆଉ ମୋର ତ ଏମିତି ସବୁ କିଛି ଆସିଛି। ଆଉ ଆପଣମାନଙ୍କର କ'ଣ କେମିତି ଆସେ ସବୁ ନିଶ୍ଚିନ୍ତ ଜଣେଇବେ। ଆଉ ଏଇଠି ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ କ'ଣ ସବୁ ଆସିଛି ସାବିତ୍ରୀ ସଜରେ। ସବୁକିଛି ମୋ ବୋଉ ଦେଇଛି ସଜେଇକି, ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା ଆଉ ମେହେନ୍ଦି, ପାଉଡ଼ର, କ୍ରିମ୍ ସବୁକିଛି। ଏଇଠି ମୁଁ ଦେଖନ୍ତୁ ଖୁସି କେତେ।